ମା ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁର ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଦିନ ହଉଛେ ଶନିବାର, ଇହାଚିନି ଟାଇମ୍ ହେଇଛେ 8:30। ଆଉ ପୂଜା ପାଠ ସବୁ ସରିଗଲାନ। ଆଜି ନାସ୍ତାରେ ହେଇଥିଲା ଚକେଲା ଚଟନି। ଆଉ ତାରପରେ ମାନେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଏତ୍କି ବେଲେ ତ ନାଇଁ, ଆଉ ଟିକେ ଗଲେ ଯାଇକି ଷ୍ଟାର୍ଟ କର୍ମି। ଆଉ ଟିକେ କପଡ଼ା ଲତା କାଚି ଯାଉଛେ, ଉପରୁ ଶୁଖେଇ ଶୁଖା କରି ଆସ୍ମି। ତାପରେ ଆମର୍ ବାପା ଆମର୍ ବାରିଆଡ଼େ ଗାର୍ଡ଼େନ୍ ବନେଇଛନ୍, ମାନେ କି ଟିକେ ଟିକେ ପରିବା ପତ୍ର ନେଇକି ଦେଇଛନ୍, ଜଗେଇଛନ୍। ତ ସେଟା ମୁଇଁ ଦେଖାମି। ଆଉ ଆଗରୁ ବହୁତ ଦିନ ଜଗାଲେ, ମୁଇଁ ସେଟା ଦେଖାମି ଦେଖାମି କହୁଥିଲି, ହେଲେ ଦେଖେଇ ନାଇଁ ପାରୁଥାଇ। ମାନେ ତଲକେ ଗଲେ ମୁଇଁ ସେଟା ସୋର୍ ନା କରେ, ଆଉ ଖରା ପଲେଇ ଆସିଲେ ତ ଭିଡ଼ିଓ ଭଲ୍ ହିଁ ନା ଆସେ। ତ ସେଥିର୍ଲାଗି ମୁଇଁ ମାନେ ନାଇଁ କରିଥାଇ। ଆଉ ହେବା ବେଲେ ଆଜି ମୁଇଁ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏହା ହିଁ ଯାଉଛେ, କପଡ଼ା କୁପଡ଼ି ଟିକେ ଶୁଖାମି, ତାପରେ ଆସିଲେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। 9, 9:30 ହେଲେ ଯାଇକି ମୁଇଁ ଭାତ ପାନି ପୁନା ବସାସି। ତ ସେଇଟା ଠିକ୍ ଅଛେ, ମୁଇଁ ଫେର୍ ଯାଏସି, ମୋର୍ ଲାଗି ଚକେଲ ଟିକେ ବନାମି, ଆଉ କପଡ଼ା ଶୁଖେଇକି ଆଇଲେ ଚକେଲ ଟିକେ ବନାମି। ଦେଖୁନ୍, ମୁଇଁ ଛାତ ଉପରକେ ଏଇଟା ପଲେଇ ଆସିଲିନ। ଆଉ ଏଇଟା କପଡ଼ା ଧରିକିରି ଆସିଛେ, କପଡ଼ା ଶୁଖାମି। ଆଉ ଉପରୁ ଟିକେ ଏଇଟା ଦେଖେଇ ଦଉଛେ, ମୁଇଁ ଉପରେ ଅଛେ ଏଇଟା ମୁଇଁ। ଦେଖୁନ୍, ଛାତ ଉପରକେ ଖରା ବି ପଲେଇ ଆସିଲାନ, ବଢ଼ିଆ ଲାଗୁଛେ ଏଇନ। ତଲକେ ଗଲେ ଫେର୍ ଦେଖାମି।
ତ ଦେଖୁନ୍, ଏଟା ଛାତ ଉପରୁ ମୁଇଁ ଏଟା ଦେଖେଇ ଦଉଛେଁ ବାପାର ବଗିଚା। ଆଉ ଟିକେ ଟିକେ ସବୁ ଜଗେଇଛନ୍। ଆମର ଏନ ମାଟିଟା ଟିକେ କମ୍ ଅଛେ, ତ ସେଥିର୍ଲାଗି ନା ମାଟି ଆଉ ଟିକେ ଥିତା ବେଲେ ଆହୁରି ବି କିଛି ଜଗେଇ ହେତା। ଆଉ ଘର୍ ଯେନ୍ ଭଙ୍ଗା ହେଲା, ଏନ ସବୁ ଗେଟି ପଥର ମାନେ ଏନ୍ତାକିରି ଗଦା ହେଇଯାଇଛେ, ତ ସେଥିର୍ଲାଗି ହେଇ ନାଇଁ ପାରବା। ମାଟି ଟିକେ ଟିକେ ସବୁଆଡ଼େ ପକେଇକି ଏଟା ବାପା ଜଗେଇଛନ୍ ସବୁ। ଆଉ ବହୁତ ବଢ଼ିଆ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଡେଲି ଦିନ ମାଖନ୍ ଫୁଲ୍ 5ଟା 4ଟା ସବୁଦିନ ବାହାରୁଛେନ। ଆଉ ମୁଇଁ ତ ବାରିଆଡ଼କେ ଗଲେ, ଯେନ୍ ଦିନ ଗଲେ ମୁଇଁ ତୁଲି ଆନ୍ସି, ଭଜା ଭାଜି ଦେସି। ତ ଦେଖୁନ୍, ଏତ୍କିଟେ ଏଇଟା ଜଗେଇଛନ୍। ତଲକେ ଫେର୍ ଗଲେ ଦେଖାମି।
ମୁଇଁ କପଡ଼ାଟା ଶୁଖେଇ ଦେସି, ଫେର୍ ତଲକେ ଗଲେ ମୁଇଁ ଫେର୍ ଦେଖାଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ତଲକେ ଆସିଲା ଉତରୁ ମୁଇଁ ଏଇଟା ବନେଇ ଦଉଛେ ମୋର୍ ଲାଗି। ମୋଟା ମୋଟା ପିଠା ଟିକେ ବନେଇଦେମି। ଆଉ ଚକେଲ କରବାର୍ ଲାଗି କଧରା ଲାଗଲା। ନିଜର୍ ଲାଗି ଯେନ୍ଟା ବି ଟିକେ କର୍ମି ବୋଲଥିବେ, ପଛକେ ସେଟା ଦେଖିଲା ବେଲେ କଧରା ଲାଗ୍ସି। ସଭେ ଖାଇବାର୍ ହେଲେ ଯେନ୍ଟା ହେଲେ ସଉକ୍ତି ବନେଇ ହେସି। ଆର୍ ନିଜର୍ ଲାଗି ଯେନ୍ତା କରିଦେଲେ ଖାଇନେମାନ ବାଗିର୍ ଲାଗ୍ସି। ତ ସେଇଟା ଏଇଟା ଦେଖୁନ୍, ଏଇଟା ପିଠଉ ଟିକେ ଅଛି। ତ ଏଇଟା ମୁଇଁ ପିଆଜ, କଞ୍ଚା ମିର୍ଚା ଏନ୍ତାକି ଦେଇଦେମି। ଆଉ ମୋଟା ମୋଟା ପିଠା ଯୁଡ଼େ କି ତିନିଟା ଯେନ୍ଟା ବି ହେବା ବନେଇଦେମି। ଆଉ ଏଇଟା ଦେଖୁନ୍, ଲାଲ ଚାହା। ମୋତେ ଲାଲ ଚାହା ହିଁ ଭଲ୍ ଲାଗ୍ସି, ଗୁରସ୍ ଚାହା ତ ବିଲକୁଲ ମୋତେ ଇଚ୍ଛା ନାଇଁ ଲାଗେ। ଆମର ଗୁରସ୍ ଥିଲେ ବି ଆମେ ଗୁରସ୍ ଚାହା ବନଉ ହିଁ ନାଇଁ। ସେ ବି ନାଇଁ ପିଅନ୍ କି ମୋତେ ବି ଭଲ୍ ନାଇଁ ଲାଗେ ଗୁରସ୍ ଚାହାଟା। ଆଉ ସବୁଥିରୁ ଭଲ୍ ଲାଗେ ଲାଲ ଚାହା। ତ ଆମେ ଦୁଇ ଜଣ ଲାଲ ଚାହା ହିଁ ପିଇସୁଁ। ଆଉ ଆମରଟା ଦିନକ ଥରେ, ସକାଲେ ଯେନ୍ ଥରେ ବନା ହେସି, ସରିଗଲା। ଆଉ ସନ୍ଧ୍ୟାରେ ସେ ତ କେଭେ ରହନ୍ ନାଇଁ ଘରେ। ମୋତେ ଯେନ୍ ଦିନ ଇଚ୍ଛା ଲାଗ୍ସି, ବାଇଚାନ୍ସ, ସବୁଦିନ ପାଇଁ ବାଇଚାନ୍ସ କେବେ ଯଦି ଇଚ୍ଛା ଲାଗ୍ବା ବନାସି, ନା ତ ନାଇଁ। ତ ଦେଖୁନ୍, ଏଇଟା ଲାଲ ଚାହା ବନା ହେଇଛେ। ଆଉ ଏଇଟା ମୋଟା ମୋଟା ପିଠା ଯୁଡ଼େ ତିନିଟା ଯେନ୍ଟା ବି ହେବା ବନେଇଦେମି। ଆଉ ଏଇଟା ଉଷୁନା ଚାଉଳ ଆଉ ବିରି ମାନେ ବତରେଇଥିଲି, ଅଲୁଆ ଚାଉଳ ନାଇଁ ଦେଇଥାଇ, ଉଷୁନା ଚାଉଳ ଚକେଲିଟା। ଆଉ ଉଷୁନା ଚାଉଳଟା ପୁରା ପତଲା ପତଲା ନା ହୁଏ, ଯେନ୍ତି କରି ହେଲେ ଟିକେ, ଆଉ ଗ୍ରାଇଣ୍ଡର ତ ପୁରା ପାଲିସ୍ କରି ବାଟି ବି ନା ହୁଏ। ତ ସେଥିର୍ଲାଗି ଟିକେ ଟିକେ ଜଷ୍ଟ ମୋଟା ହେବା। ସେମାନଙ୍କରଟା ମାନେ ଟିକେ ପତଲା ପତଲା କରି ବନେଇ ଦେଇଥିଲି। ତ ଦେଖୁନ୍, ଏଇଟା ସବୁ ଦେଇ ସାରିଲା ଉତରୁ ମୁଇଁ ଏଇଟା ବନେଇ ଦଉଛେ ମୋର୍ ଲାଗି। ଚକେଲ ତ କାହା ନାଇଁ ଯାଏ, ଏଇଟା ମୋଟା ମୋଟା ପିଠା ଟିକେ। ଆଉ ଏଇଟା କଞ୍ଚା ମିର୍ଚା ବି ଦେଇ ଦେଇଛେଁ, ପିଆଜ ଟିକେ ଦେଇ ଦେଇଛେଁ। ଧନିଆ ପତର ଥିଲା ହେଲେ ପାସରି ଦେଲି ଧନିଆ ପତର ଟିକେ ଦେବାର୍ ଲାଗି। ଆଉ ଟମାଟର, କଞ୍ଚା ମିର୍ଚା, ଲେସୁନ୍, ଅଦା ଏମିତିକି ଚଟନି ବାଟିଥିଲି। ବାବୁ ଧରିକିରି ବି ଯାଇଛେ। ଆଉ ଏଇଟା ମୋର୍ ଲାଗି ବି ମୁଇଁ ଟିକେ ରଖିଦେଇଛେଁ ଚଟନିଟା। ତ ଦେଖୁନ୍, ବନେଇ ସାରିଲା ଉତରୁ ଏଇଟା ମୁଇଁ ବାହାର କରିଦେଲି। ଏହା ନାସ୍ତା ପତ୍ର ଟିକେ କରିଦେମି। ତାପରେ ଫେର୍ ବାସନ କୁସନ ବି ପଡ଼ିଛେ। ନାସ୍ତା ଖାଇଲାଟା ବାବୁ ଖାଇକି ଯାଇଛେ, ସେ ବି ଖାଇକି ଯାଇଛନ୍। ଏନ୍ତା ହେଇକିରି ଦୁଇ ତିନି ଖଣ୍ଡ ପଡ଼ିଛେ, ମାଜି ଧୋଇକି ତାପରେ ରନ୍ଧା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଧରି ଆସିଲି ଖାଇବାର୍ ଲାଗି। ଆଉ ମିର୍ଚା ଟିକେ ଜହ କରି ଦେଇ ଦେଇଥିଲି ଚଟନିରେ, ଟିକେ ରୁକ୍ ରୁକ୍ କରୁଥିଲା। ଆଉ ଯେନ୍ଟା ବି ହଉ, ଟିକେ ରୁକ୍ ରୁକ୍ ନା କଲେ ବି ଭଲ୍ ନା ଲାଗେ। ତ ଚଟନି ମାନେ ଦେଇ ଦେଇଥିଲି ଏଇଟା। ଚକେଲ ହଉ କି ପିଠା ହଉ, ଯେନ୍ଟା ବି ହଉ, ଟିକେ ଗରମ ଗରମ ଥିଲେ ଭଲ୍ ଲାଗ୍ସି। ଆଉ ବିରିରଟା ମାନେ ଏନ୍ତା ଗରମ ଥିବା ବେଲେ ଖାଇଲେ ଭଲ୍ ଲାଗ୍ସି।
ତ ମୁଇଁ ଏନ୍ତା ଗରମ ଗରମ ହିଁ କରିକି ଦଉଥିସି ତା ବାପାକେ ବି। ଆଉ ବାବୁ ତ ଟିଫିନ୍ ଧରିକି ଯାଏସି, ତାକେ ତ ଦେଇ ବି ହୁଏନି। ଆଉ ସକାଲୁ ସେ ଟିକେ ଏନ୍ତା ଜିନିଷ ଖାଇବାର୍ ଲାଗି ପସନ୍ଦ ନା କରେ, ତ ତଥାପି ବି ସେ ଖାଏସି। ଆଉ ଯେନ୍ଟା ଖାଏସି ତ ସେଟା ଧରିକି ନାଇଁ ଯାଏ। ତ ମୁଇଁ ତାହାକେ ଚକେଲ୍ ବନାବାର୍ ହେଲେ ମୁଇଁ ତାକେ ସକାଲୁ ନାଇଁ ଦିଏ ଚକେଲଟା, ସେ ଟିଫିନ୍ ଧରିକି ଯାଏସି। ଆଉ ତାର୍ ଡେଲି ଦିନ ହେଲା ବାସି ରୁଟି ଆଉ ଲାଲ୍ ଚାହା ତାର୍ ନିଦାନ ଏ ସବୁଦିନ। ତ ଦେଖୁନ୍, ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଆଉ ଏଇଟା ମୁଇଁ କାଟି ଦେଇଛେ ଅମୃତମଡ଼ା, ବାଇଗଣ, ଆଲୁ କରି କାଟି ଦେଇଛେ, ଧପଚନା ଟିକେ ଦେଇକରି ଏଟାକେ ତରକାରୀ ବନାମି। ଆଉ ଇଆଡ଼େ ଏଇଟା କୋବି ଶାଗ୍, ଏଇଟା ଆମେ ଘରକେ ଯାଇଥିଲୁ ତ ସେନୁ ଏଇଟା ଆଣିଥିଲୁ କୋବି ଶାଗ୍, ପୁରା କଅଁଲି କଅଁଲିଟା। ଆଉ କୋବି ଶାଗରେ ବାଇଗଣ ଟିକେ ଦେଇକରି ମୁଗଫଲି ବଟା ଦେଇକି ରାନ୍ଧମି। ଆଉ ଏଇଟା ଦେଖୁନ୍, ଦେଶୀ ମୁଗ ଦାଇଲ ତ ସିଝେଇ ଦେଇଛେ ନୁହେଁ ପରଝେଁ ତେଲ୍। ଆଉ କାଣା କାଣା ରନ୍ଧା ହେଇଛେ ସେଟା ମୁଇଁ ଦେଖେଇ ଦେଇଛେ। ଦେଖୁନ୍ କାଣା କାଣା ରନ୍ଧା ହେଇଥିଲା ଯେ। ଏଟା ଦେଖୁନ୍, ବା ତଲକେ ମୁଇଁ ପଲେଇ ଆସିଥିଲି। ଆଉ ଏଇଟା ସେ ବଗିଚା ଟିକେ ଦେଖେଇ ଦଉଛେଁ। ଆଉ ଏଟା ବିଶଲ୍ୟକରଣୀ ବୁଟାଟେ ହେଇଥିଲା, ତ ସେଟା ଏମିତିକି ରଖା ହେଇଛେ, ବହୁତ କାମକେ ଆଇସି ବିଶଲ୍ୟକରଣୀଟା। ଆଉ ଏଟା ନୂଆ ନୂଆ ଗଛ ମାନେ ବାପା ଘିନି ଆଣିଥିଲେ, ଜଗେଇ ଦେଇଛନ୍। ତ ଦେଖୁନ୍, ଏଇଟା ଭେଣ୍ଡି ବି ଜଗା ହେଇଛେ, ଭେଣ୍ଡି ବି ବହୁତଟେ ବାହାରିଲାନ, ଆମେ ଖାଇସାରିଲୁନ। ଏଇଟା ଦେଖୁନ୍ ଖଡ଼ା ଶାଗ୍। ଆଉ ଏଇଟା ଇନ କୁନ୍ଦୁରୁ ଲହଟେ ଦିଆ ହେଇଛେ। ଇଆଡ଼େ ଦେଖୁନ୍, ବାଇଗଣ ବି ଗୁଟେ ହେଇଗଲାନ, ଛୋଟେ ହେଇଛେ ବାଇଗଣ, ଏଇଟା ପହେଲା ଗୁଟେ ନ ବାହାରିଛେ। ଆଉ ଇଆଡ଼େ ଦେଖୁନ୍, ଝୁନଗା ବି ବହୁତ ସାରା ହେଲାନ, ଆମେ ଖାଇଲୁନ ବି ବହୁତଟେ ମୁନଗା ଝୁନଗା। ଆଉ ଏଇଟା ଦେଖୁନ୍, କାକେର ଲହଟେ ବି ଦିଆ ହେଇଥିଲା, କାକେର ବି ହେଲାନ ଏଥିରେ, ପୁରା ଦେଶୀ କାକେର। ଦେଖୁନ୍, ସବୁ ଟିକେ ଟିକେ ଦେଇ ଦେଇଛନ୍, ଯେନ୍ଟା ବି ହଉ ବାହାରୁଛେ ଟିକେ ଟିକେ। ଆଉ ତାକର୍ ବହୁତ ଦିନ ଇଚ୍ଛା ଥିଲା ମାନେ ଏନ୍ତା ପରିବା ଟିକେ ଟିକେ ଜଗାମି ବୋଲିକରି, ଆଉ ତାକର୍ ଇଚ୍ଛାଟା ପୂରଣ କରିଦେଲେ ନିଜେ ଲଡ଼ି ଭିଡ଼ିକିରି। ସେଥିରେ ବୁଲି ଯାଏସନ୍, ସକାଲୁ ଆସିଲେ ବାରିରେ ହିଁ ଲଡ଼ି ପଡ଼୍ସନ୍। ତ ଦେଖୁନ୍, ଝୁନଗା ବି ପୁରା କେଡ଼େ କେଡ଼େଟା ହେଇଛେ ଯେ। ମୁନଗା ଗଛଟେ ବି ଅଛେ ସାଇଡ଼୍ରେ ଆମର୍। ତ ଏଇ ଯେନ୍ ଦିନେ ସେ ଯେନ୍ ବର୍ଷା ବର୍ଷି ହେଲା ବେଲେ ଟିକେ ଭାଙ୍ଗି ଯାଇଛେ ନା, ତ ମୁନଗା ଗଛଟା ବି ହେଇଥିଲା, ବଢ଼ିଆ ଶାଗ୍ ହେଇଥିଲା ବି ସେଥିରେ। ଏଟା ଦେଖୁନ୍, ଫୁଲ୍ ଗଛ ଟିକେ ବି ଦିଆ ହେଇଛେ। ଆଉ ଏଇଟା ବିନ୍ସ ବି ବାହାରିଲାନ। ଇଆଡ଼େ ଦେଖୁନ୍, ଟମାଟର ଗୋଟେ ଲାଇନ୍ ଦେଇ ଦେଇଛନ୍, ଟମାଟର ବି ଛୋଟ ଛୋଟଟା ହେଇଗଲାନ। ଆଉ ଇଆଡ଼େ ମିର୍ଚା ଗଛ ବି ଦେଇ ଦେଇଛନ୍ ଲାଇନେ। ଏଇଟା କୋବି, ଏଇଟା ଫୁଲକୋବି ଦେଇ ଦେଇଛନ୍। ଆଉ ଏଇଟା ଆମର ବାବୁ ବାପା ବୋଇଲେ, ଇନ କେନ ଫୁଲକୋବି ହେବାରେ ବାବୁ ବୋଇଲେ ଯେ ଫୁଲକୋବି ନା ହେଲେ ଶାଗ୍ ଟିକେ ହେଲେ ଖାଏମା, ହେଲେ ଜଗେଇଥ ବୋଇଲା। ଆଉ ଏଇଟା ଦେଖୁନ୍, ମାଖନ୍ ଆଉ ଲାଉ ବି ଦେଇ ଦେଇଛନ୍, ଏଇଟା ମାଖନ୍ ଇଆଡ଼େ। ଆଉ ଦେଖୁନ୍, ଛୋଟେ ମାଖନ୍ ବି ହେଇଛେ। ତ ଦେଖୁନ୍, ଏଇଟା ବି କାକେର ଲହ ଏ, ଏଇଟା ବି କାକେର ଲହ, କାକେର ଲହ ତିନି ଜାଗାରେ ଦେଇ ଦେଇଛନ୍। ଇଆଡ଼େ ଦେଖୁନ୍, ଏଇଟା ସେମ୍ବି। ସେମ୍ବି ବି ହେଲାନ ଦେଖୁନ୍। ଇଆଡ଼େ ଏଇଟା ଜହ୍ନି ଦେଇ ଦେଇଛନ୍, ଜହ୍ନି କଷି ବି ଧଇଲାନ। ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମ ନେକ୍ସଟ ଭିଡ଼ିଓରେ। ବାଏ।